ରାମେଶ୍ୱର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚଙ୍କ ଶପଥ ଗ୍ରହଣ ଉତ୍ସବ। ଆଜି ନୂତନ ସରପଞ୍ଚଙ୍କ ଶପଥ ଗ୍ରହଣ, ନାୟବ ସରପଞ୍ଚ ନିର୍ବାଚନ ପରେ ବିଜୟ ଉତ୍ସବ ପାଳନ ହୋଇଯାଇଛି। ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରେ 21ଟି ୱାର୍ଡକୁ ନେଇ ଗଠିତ ରାମେଶ୍ୱର ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ହୋଇସାରିଛି। ଆଜି ଏକ ବିଶାଳ ପଦଯାତ୍ରାରେ ବିଜୟୀ ସରପଞ୍ଚ ଶ୍ରୀମତୀ ଅନିତା ରାଉତଙ୍କ ସହ ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସମର୍ଥିତ ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। 14 ଜଣ ନିର୍ବାଚିତ ୱାର୍ଡ ସଭ୍ୟ ଓ ସରପଞ୍ଚଙ୍କ ଭୋଟିଂ ପରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରାମେଶ୍ୱର ଗ୍ରାମର ଶ୍ରୀଯୁକ୍ତ କୁନା ପରିଡ଼ା ନିର୍ବାଚିତ ହୋଇଛନ୍ତି। ପ୍ରକାଶ ଥାଉକି, ଅନ୍ୟ 7 ଜଣ ୱାର୍ଡ ସଭ୍ୟ ସଭ୍ୟା ଏ ନିର୍ବାଚନରୁ ବିରତ ଥିଲେ। ଏହାପରେ ସ୍ଥାନୀୟ ରାମେଶ୍ୱର ବଜାର ନିକଟ ପାର୍ବତୀ ମନ୍ଦିର ଢଳେଇ ରାସ୍ତାର ଶୁଭ ଶିଳାନ୍ୟାସ ମଧ୍ୟ ହୋଇଥିଲା।